ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଆଦର୍ଶ ଗାଈ ଗୁହାଳ ନାମରେ ଚାଲିଛି ମହାଦୁର୍ନୀତି। ସାରୋ ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗାଈ ଗୁହାଳ ପାଇଁ ଆସିଥିବା ଅର୍ଥକୁ ନିମ୍ନମାନର କାମ କରି ସରକାରୀ ଅର୍ଥକୁ ହଡ଼ପ କରିବାରେ ଲାଗି ପଡ଼ିଛନ୍ତି ସାରୋ ଗ୍ରାମ ସରପଞ୍ଚ। ଦେଖନ୍ତୁ ଏ ଦୃଶ୍ୟକୁ ଭଲ ଭାବରେ, କେଉଁଭଳି ଭାବରେ ଚାଲିଛି ନିମ୍ନମାନର କାମ। ଏ ହେଉଛି ଆଦର୍ଶ ଗାଈ ଗୁହାଳ। ଏହି ଆଦର୍ଶ ଗାଈ ଗୁହାଳ ମଧ୍ୟରେ ଚାଲିଛି ଏହି କୂଅର କାମ। ଏ କୂଅକୁ ତିଆରି କରିବା ପାଇଁ ନିମ୍ନମାନର ଖାଡ଼ି ସହିତ ନିମ୍ନମାନର ସିମେଣ୍ଟ ଓ ସିମେଣ୍ଟ ଅଧିକ ଦେଖାଯିବା ପାଇଁ କରାଯାଇଛି ପଥର ଗୁଣ୍ଡର ବ୍ୟବହାର। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ କୂଅକୁ ଏମିତି ନିମ୍ନମାନର କାମ କରୁଛନ୍ତି ତ ଅନ୍ୟ କାମ ସବୁ ଆହୁରି ନିମ୍ନମାନର ହୋଇଥିବ। ଏପରି ନିମ୍ନମାନ କାମ କରି ଚର୍ଚ୍ଚାକୁ ଆସିଛନ୍ତି ସାରୋ ପଞ୍ଚାୟତ ନୀଳାଞ୍ଚଳ ସାହୁ। ଏପରି ନିମ୍ନମାନ କାମ କରି ସରକାରୀ ଅର୍ଥକୁ ହରିଲୁଟ୍ କରି ପକେଟ୍ ଗରମ କରିବାରେ ଲାଗି ପଡ଼ିଛନ୍ତି। ହେଲେ ଦୁଃଖର ବିଷୟ ଏହିକି ଯେ ପ୍ରଶାସନର ଏଥିପ୍ରତି ଟିକେ ଦୃଷ୍ଟି ବି ନାହିଁ। ସରକାର ଓ ସରକାରୀ ଅଫିସରଙ୍କ ଭିତରେ ଚାଲିନି ମଧୁଚନ୍ଦ୍ରିକାର ବିରୋଧୀ। ଦେଖାଯାଉ ପ୍ରଶାସନ ଏହା କିପରି ଭାବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଗଞ୍ଜାମରୁ ଅନିଲ ଜେନାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।